ଜୁହାର, ଜୟ ମା ସମଲେଇ। ଫେର୍ ଆଉ ଗୋଟେ ଦିନ ହେଇଗଲାନ ନୟାଗଡ଼ରେ, 2 ନମ୍ବର ଦିନ ଆମର ଆଜି। ଆଉ କାଲି ଯେନ୍ କହୁଥିଲି କାଏଁ ଥିଲାଗି ମୁଇଁ ଇନକେ ଆସିଛେଁ ବୋଲିକରି, ତ ହଠାତ୍ ଆସବାର୍କେ ପଡ଼ଲା ଆଉ ମୁଇଁ କେଡ଼େ କାମେ ଆସିଛେଁ କହୁଛେଁ। ଆଉ ଇଟା ହଉଛେ ଆମର ଇନୁ ଗୁଟେ ବଡ଼ ପୂଜାଟେ ହେସି, ଯେନ୍ଟାକି ଚୈତ୍ର ମାସେ ହେଲେ ମୁଇଁ ଏବେ ଦିନେ ଦେଖେଇଥିଲି ମୋର୍ ଭିଡ଼ିଓରେ, ଆଉ ଦଣ୍ଡ ପୂଜା ବୋଲିକରି। ଆମର୍ ସିଆଡ଼େ ଦଣ୍ଡ ନାଚ ହେସି, କିନ୍ତୁ ଇନୁ ନିକେ ପୁରା ବହୁତ ବଡ଼ ଆକାରରେ ପୂଜା ହେସି। ଦଣ୍ଡ ବେଲେ ଯେନ୍ତା ପନିସମେଣ୍ଟ, ପୁରା ବହୁତ ତାମାନେ କାଷ୍ଟାରେ ରହିକରି ପୂଜାଟା ହେସି। ତ ଆଜି ମୋର୍ ନାତି ଲାଗି ଯଚା ହେଇଥିଲା, ଠିକ୍ ଅଛି। ଯେତେବେଳେ ମୋର୍ ନାତି ହେବାର୍ ଥିଲା, ସେତେବେଳେ ମୋର୍ ଯାକେ, ମୋର୍ ବଡ଼ ଯାକେ ସ୍ୱପ୍ନ ହେଇଥିଲା। ତ ସେ ସ୍ୱପ୍ନରେ ହିଁ ଯାଚି ଦେଇଥିଲେ ଯେ ଏଇ ଦଣ୍ଡ ପୂଜାଟା କର୍ମୁ ବୋଲିକିରି। ତ ତାଙ୍କର୍ ଘରେ ତାଙ୍କର୍ ବାଟେ ଆଜି ଠାକୁର ଆସିବେ, କେନ୍ତିକିରି ପୂଜା ହେବା ମୁଇଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ସବୁ ଟିକେ ଟିକେ କରି ଦେଖାମି। ଆଉ ଯାହା ଯାହା ବି ହେବା ଆପଣମାନଙ୍କର ସାଙ୍ଗେ ସେୟାର କରତେ ଯିମି। ତ ଆଜି ସକାଳ ପାଇରାକି ସମସ୍ତେ ଲାଗି ପଡ଼ଲେନ। ଆଜି ପୁରା ବନ୍ଧୁବାନ୍ଧବ କୁଟୁମ୍ବର ସମସ୍ତେ ଆସିବେ। ଆଉ କାଲି ତ ମୁଇଁ ଆପଣମାନଙ୍କୁ ଏମିତି ଦେଖେଇଥିଲି, ବହୁତ ଭିଡ଼ଭାଡ଼ ଥିଲା ଆମର୍ ଘରେ। ଆଉ ଆଜି ବି ବହୁତ ଲୋକ ଆସିବାର ଅଛେ। ଆଉ ଏବେ ଛୁଆମାନେ ଲାଗି ପଡ଼ିଛନ୍ ଇଟା ସକାଳୁ ସକାଳୁ ଆମର୍ ସାମ୍ନା ଘରକେ ଆସିକିରି ଇଟା ଦୁବ ତୋଳୁଛନ୍। ଇଟା ସବୁ ମୋର୍ ଝିଅମାନେ। ପିଲେ, ହାଇ କରିଦିଅ।
ହାଇ।
ଏଇଟା ସବୁ ଝିଅମାନେ। ତ ତାଙ୍କର ସାଙ୍ଗେ ସାଙ୍ଗେ ମୁଇଁ ବି ପଳେଇ ଆସିଲି। ଠିକ୍ ଅଛି, ଇନୁ ବି ଆହୁରି ବହୁତ ସୁନ୍ଦର ସୁନ୍ଦର ମନ୍ଦିର ବି ଅଛେ। ପୂଜା ଦେଖମା, ହେଟା ଦେଖମା, ମୋର୍ ଭିଡ଼ିଓ ସାଙ୍ଗେ ଏମିତି ଯୁଡ଼ିକିରି ରହୁନ୍। ସିଆଡ଼େ ଆମର ଡୁଡଲୁ। ଏ ବେଟା, କାନ୍ଥ ଚଢ଼ନି, ଚଢ଼ନି ଧନ, ପଡ଼ିଯିବୁ। ହେଇଗଲା ତମର ଦୁବ ତୋଳା ହେଇଗଲା? ଯିମା।
ଦରକାର ହବ।
ଆଉ ଟିକେ ତୋଳି ଦଉନ।
ଆଉ ଟିକେ ଏଇଟା ବାହାରୁନି, ଖାଲି ଶୁଖିଲା ଘାସ ଗୁଡାକ।
ହଁ, ସେପଟେ ବାହାରିବ ଯେ, ସେପଟେ ଦେଖେ ବାହାରିବ। ଅଛି, ଅଛି, ସେପଟେ ଅଛି। ମୋ ଦେଢ଼ଶୁର ବି ରହେସନ୍ କଟକରେ, ବେଲେ ସେ ବି ସନ୍ଧ୍ୟାରେ କାଲି ପଳେଇ ଆସିଲେ। ଆଉ ପୁରା ସାମ୍ନାକେ ହିଁ ଯାଇଥିଲୁ ଆମେ ଦୁବ ତୁଳି। ଆଉ ଏଇଟା ଯେନ୍ ଅରେଞ୍ଜ କଲର୍ର ଘର ଦେଖୁଛନ୍, ଏଇଟା ହିଁ ମୋର୍ ଝିଆରୀ ଘରର, ମୋର୍ ଝି ଘରର ଘର।
ବାଉଳି କରିକି ମୋ ଫୋନଟା କିଏ ନେଇଗଲା।
ଇଟା ବସିଛନ୍ ମୋର୍ ପିଇସି ଶାଶୁ, ଆଉ ଇଟା ଚା ପିଇବେ ବୋଲିକରି ବସିଛନ୍ ଇଟା ହେଛିନି। ଆଉ ସିଆଡ଼େ ଆମର୍ ମାମୁନି ରାଇ, ଆମେ ବୋଉ ଡାକସୁଁ। ଆଉ ଇହାଛିନି ପହଞ୍ଚି ଆଇଲେନ ଆମର୍ ଭଞ୍ଜା ବହ ଭଞ୍ଜା। ଆଉ ଇଟା ହଉଛନ୍ ଖୁଡ଼ି। ସମସ୍ତେ ଜଣେ ଜଣେ କରି ଆସୁଛନ୍ ଇଟା। ସିଆଡ଼େ ଅଛନ୍ ମୋର୍ ଭଞ୍ଜା। ଭଞ୍ଜା ପୁରା ହିରୋ ହେଇକରି ବାହାରି ପଡୁଛନ୍ ଆଉ।
ଧୋତି ଫୋତି ନାହିଁ।
ଏଇଟା ଆଉ ଗୋଟେ ଭଞ୍ଜା ବହ, ପଛାଡ଼େ ଗୋଟେ ଭଞ୍ଜା ବହ, ଆଉ ସିଆଡ଼େ ମୋର୍ ସାନ ଭଞ୍ଜା ବି ପହଞ୍ଚି ଗଲେନ, ଦେଖଉଛେଁ। ବାକି ସେଟା ଅନ୍ଦ୍ରିଆ ହଉଛେ। ଭଞ୍ଜା, ପଳେଇ ଆସ ଇଆଡ଼େ।
ଭାଇ ନମସ୍କାର।
ନମସ୍କାର। ତ ଏଇଟା ହଉଛନ୍ ମୋର୍ ସାନ ଭଞ୍ଜା, ଯେନ୍ ଦେଢ଼ ଶାଶୁ ମାନେ ଆସିଛନ୍, ତାଙ୍କର ପୁଅ ଏଇଟା। ଆଉ ସମସ୍ତେ ଗୁଟ ଗୁଟ କରି ପହଞ୍ଚିତେ ଯିବେ ଆମର ପରିବାରର, ମୁଇଁ ଆପଣମାନଙ୍କୁ ଦେଖାତେ ଯିମି।
ବିଷ ନାରୀ ହୃଦ ଗାୟ ସାଗର ହୃଦୟ ଜାଗର ଜାଳି ସୁମନା ନାମ କରି ଖ୍ୟାତ ଲଭି ଧନ ପୁତ୍ର ସେ ପୂର୍ଣ୍ଣ କରନ୍ତି କାମନା।
ଇହାଚିନି ଇଟା ସେ ଦଣ୍ଡ ମହାପୁରୁକେ ଆଣିକିରି ସେମାନେ ଗଧେଇ ନେସନ୍। ଆଉ ଦେଖୁନ୍ ଯାଉଛନ୍। ସନ୍ଧ୍ୟାରେ ଯାଇକି ଆମର ଦ୍ୱାରକେ ଆସିବେ ଆଉ ଇନୁ ପୂଜା ପାଠ ହେବା।
ଚପଲ କାଢୁନ।
ବହୁତ ନିଷ୍ଠାରେ ଏଇ ପୂଜାଟା ହେସି। 21 ଦିନ ତକ୍ ପୁରା, 21 ଦିନ ତକ୍ କାଣା, ସଂକ୍ରାନ୍ତିରୁ ସଂକ୍ରାନ୍ତି ଯାହାର ଘରକେ ଯାହାର ଦ୍ୱାରକେ ଯେନ୍ ପୂଜା କରି ଆଏସନ୍, ହେ ପ୍ରଭୁ। ଆଉ ଯେନ୍ ପୂଜା କରି ଆଏସନ୍, ସେମାନେ ପୁରା ବିନା ପିଆଜ ରସୁଣ, ବିନା ଆଇଁଷରେ ପୁରା 21 ଦିନ ତକ୍ ସେମାନଙ୍କୁ ମାନବାର୍କେ ପଡ଼୍ସି। ଆଉ ଯେନ୍ମାନେ କଲେ ମାସେ ବି ମାନସନ୍। ତ ଏମାନେ ସବୁ ଆସିବେ, ସନ୍ଧ୍ୟାରେ ପୂଜା ପାଠ ହେବା। କେନ୍ତିକିରି ହେବା ମୁଇଁ ଆପଣମାନଙ୍କୁ ଦେଖାମି, ଏନ୍ତିକିରି ଯୁଡ଼ିକିରି ରହୁନ୍ ମୋ ଚ୍ୟାନେଲ୍ ସାଙ୍ଗେ।
ଏ ବୋଉ, ମୁଗ ବତୁରେ ଧୋଇ ଆଉ ଛାଡ଼।
ବାଉଳି କରିକି ମୋ ଫୋନଟା କିଏ ନେଇଗଲା।
ଘରେ ଯେନ୍ମାନେ କୁନୁଆ କମ୍ ଅଛନ୍ ତ ଘର ରନ୍ଧା ସରିଯାଇଛେ। ଆଉ ସନ୍ଧ୍ୟାରେ ଯେନ୍ମାନେ ଆସିବେ, ବହୁତ ଲୋକ ଆସିବେ, ବେଲେ କିଛି ନାଇଁ ହେଲେ 200 ଲୋକ, 250 ଲୋକ ହେବେ ବୋଧେ। ଆଉ ସିଆଡ଼େ ଭୋଜି ଭାତ ବି ରନ୍ଧା ଚାଲିଛେ। ବେଲେ ଯେନ୍ମାନେ ଏଇଟା ବନ୍ଦାଣ ପୂଜା ସରିଲେ ଯାଇକି ଖାନା ପିନା ହେସି। ଆଉ କିଛି ଲୋକ ତ ପୁରା ବନ୍ଦାଣ ଲାଗି ପୁରା ଆମେ ନିର୍ଜଳ ଏକା ଅଛୁ, ମାନେ ପାଣି ବି ନାଇଁ ପିଇ।
ଆଉ ହେନ୍ତିକିରି ପୂଜା କାଷ୍ଟାରେ ହେସି ଏଇଟା, ବହୁତ କାଷ୍ଟାରେ। ଏଇଟା ମୋ ନାତି ମାନେ ଅଦା ଛେଞ୍ଚବାରେ ଲାଗିଛନ୍, ଦେଖୁନ୍ ଖାଲି। ସବୁ ଛୁଆମାନେ ବହୁତ ପରିଶ୍ରମୀ ଓ ଉତ୍ସାହ ଆନନ୍ଦରେ ଲାଗି ପଡ଼ିଛନ୍ ପୁରା କାମ କରବାର୍ ଲାଗି। ଇଟା ସାନ ନାତି ମାହ୍ନା ନା ବୋ, ଦେଖା ତୋର ମୁହଁ ଟିକେ ଦେଖା। ଆଉ ସେଟା ଅଛି କାହ୍ନା। ମୋର୍ ସମଧେନ ବି ପଲେଇ ଆସିଲେ ନା। ମୋର୍ ସମଧେନ ବହୁତ ଦିନ ତାର ଏଇଟା ଭେଟ ଘାଟ 6 ମାସ ହେଇଗଲା, କାର୍ତ୍ତିକ ମାସେ ଭେଟ ପଡ଼ିଥିଲୁ। ଏଇଟା ସମସ୍ତେ ବଇଛନ୍, ସିଆଡ଼େ ବଇଛନ୍ ସେ ଝିଅ ଗୁଡ଼ାକ। ଆଉ ଗହଳି ପୁରା ଲାଗିଛେ, ଦେଖେଇ ଦଉଛେ। ବେଲେ ଆମର ମାମୁନିର ଶାଶୁ ଏଇଟା ଯେନ୍ ଦେଖାଲି। ଚାଲୁନ୍ ଟିକେ ଟିକେ ଦେଖଉଛେ।
ମୁଁ ସେପଟେ ତାଙ୍କ ସାଙ୍ଗରେ ଗାଧେଇ ଦେଇଥାନ୍ତି, ଇଆଡ଼େ ଆଇକି।
ସେପଟେ ଯାଆନା, ସ୍ଲିପ୍ ହେବ, ଖସିବ ସେପଟେ।
ଗୋଟେ ଠୋପା ମାରିଦେ ମା, ଗୋଟେ ଠୋପା ମାରିଦେ। ହଁ, ସଇଲା। ଆଉ କେମିତି ହବ ପୁଣି? ଭିତରୁ କଣ ପାଇଁ ଯାଉଛୁ ମ? ଗୋଟେ ଗାଲ।
ହୁଁ।
ଯେତେବେଲେ ମହାପ୍ରଭୁ ଗାଧେଇ ଯାଇଥିଲେ, ଏଇଟା ସବୁ ଫିରୁଛନ୍। ଆଉ ମୋ ନାତି ବି ସେଟାକେ ଯାଇଥିଲା ତାଙ୍କର ସାଙ୍ଗେ, ସେନୁ ଗାଧେଇକିରି ଆସିଲା। ଆଉ ତାଙ୍କର ଏନ୍ତା ବିଧି ଅଛେ, ଯାର୍ ଲାଗି ଯଚା ହେଇଥିସି, ସେମାନେ ପୁରା ଏକଦମ ସେ ବି ନିର୍ଜଳ ଉପାସ ରହିଛେ ଆଜି। ଆଉ ପତାକା ଧରିକିରି ବୁଲବା।
ଆସେ, ଦୁଆରକୁ ଦୁଆରକୁ ଆସେ, ଟୁଟୁ ଆସେ, ଆ ଟିକେ, ଆ ଟିକେ। ଏଇଠିକି ଆସେ ତୁ ଟିକେ।
ଦେଖୁନ୍, ଇଆଡ଼ର ବିଧି ବିଧାନ ପୁରା ଅଲଗା ଏ।
ଟିକେ। ଆସେ ଟୁଟୁ, ଏଇଠିକି ଆସେ।
ଯାର୍ ଯାର୍ ଲାଗି ଯଚା ହେଇଛେ ବୋଧେ, ସେମାନେ ମାନେ ବି ଗୋଟେ ଗୋଟେ ପତାକା ଧରିକିରି ବୁଲୁଛନ୍।
ମହାପ୍ରଭୁଙ୍କୁ ଦେବୁ ପତାକା।
ଏ ଟୁଟଲୁ।
ଏଇଟା ଧରିକି ମହାପ୍ରଭୁଙ୍କୁ ଦବୁ।
ଆସିଲେ ତୁ ଏଇଟା ତାଙ୍କୁ ଦବୁ, ପତାକା ବି ଧରିଥା, ଏଇଟା ତାଙ୍କୁ ଦବୁ, ସେଇ ଆମ ଦୁଆରକୁ ତୁ ଧରିଥା, ଦେଇଦବୁ।
ତାପରେ ପତାକା ନେଇକି ଯିବୁ ଆଡ଼େ, ଆଉ କଣ ବୁଲିବାଲିକି ଆସିବ ପୁରା।
ତାପରେ ଗୋଟେ ଫଟୋଟେ ଉଠାଲୋ, ପତାକା
ଝାଳ ଟିକେ ବୋହୁଛି ତାର।
ହଉ।
ଏଇ ଡୁଡଲୁ।
ଝାଳ ଟିକେ ବୋହୁଛି, ଫଟୋ।
ଡୁଡଲୁ।
ଏ।
ଏଇ ଡୁଡଲୁ।
ଝାଳ ବୋହୁଛି।
ଆଉ ସେପଟେ ଦେଖୁଛି।
ଝାଳ ବୋହୁଛି।
ବୋଲୋ କାଟିଲା।
ୟା ଚିନ୍ତା ଆସିଲେ ନ ଠାକୁର, ଆଉ ଇହାଦିନ ଇନୁ ବରଣୀ ଚିନ୍ତା କରି ସାରିଲା ପରେ ଏମାନଙ୍କର ଦ୍ୱାରେ ତାପରେ ଇନୁ ଆସିକିରି ଫେର୍ ଝୁଣ୍ଟି କଟା ହେବା, କାଟବେ, ସେଟା ବି ଦେଖାମି। ଆଉ ଫେର୍ ସିଆଡ଼େ ଯାଇକିରି ଠାକୁରଙ୍କର ପୁରା ଟାହିଆ ସଜ ହେବା।
ରହୁନୁ, ସେ ନେବେ। ଗୁଗୁ, ହକ ପାଇଁ ପଇସା ତା ନାଁରେ ହକ ଦେଇଦବୁ। ସେ ନେବେ, ତୋ ହାତରୁ ନେବେ। ତରତର ହନା। ଏବେ ବି କୋଉଟା? ଏଇଟା କି? ଏଇଟା ଭକତ ଯିଏ ଆସିବ ସମସ୍ତେ। ଏଇଟା ଆମେ ଏଇଠୁ ଦେଇଦେଲୁ, ଠାକୁର ପିନ୍ଧି ପିନ୍ଧିକା ଯିବେ। ଚାଲ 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 ଚାଲ। ଚାଲ ଏବେ ପାହିଆ ଯିବା। ଚାଲ ଚାଲ ଚାଲ।
ଏଟା ଗାଁରେ ଆମେ ସମସ୍ତେ ଚାଲି ଚାଲି ଯାଉଛୁଁ, ଆମର କୁଟୁମ୍ବର ସମସ୍ତେ ଯେତେ ବି ଅଛୁଁ। ଆଉ ଏଇଟା ଟାହିଆ ସଜ ଦେଖି ଯାଉଛୁଁ। ବେଲେ ଠାକୁର ଆଗେ ଆଗେ ଯାଉଛନ୍, ସେନୁ ସଜ କରବେ ହାସିନୀ ମହାପ୍ରଭୁଙ୍କୁ, ସେନୁ ଦର୍ଶନ କରମୁ ଭଲକେ ଆଉ ଆସମୁ।
ମାନେ ମୁଁ ଖାଲି ଭାବେ, ଏମାନେ କେତେ କଷ୍ଟ କରୁଥିବେ ନା ଖରାରେ ପୁଣି।
ଏଇଟା ମାମୁନି ଘରର ପୁରା ଛକେ ଏଇଟା ପଲେଇ ଆସିଲୁନ ଚାଲି ଚାଲି। ଆଉ ଏଇ ପାଖେ କେନ୍ ହେସି ତ ସାଙ୍ଗେ ଆମକୁ ଯିବାର୍କେ ପଡୁଛେ ସେନୁ ଦେଖବାର୍ ଲାଗି।
ଏଇଟା ଗୋଟେ ମନ୍ଦିରଟେ ଅଛି। ଏଇଟା ଜଣଙ୍କର ଘର ଉପରକେ ପଲେଇ ଆଇଲୁ, ଭଲ କରି ଦିଶବା ବୋଇଲେ ଯେ। ଆଉ ଟୋଟାଲ ପୁରା ଏଇଟା ଯାତ୍ରାଟା ଆଜି ଛଅଟା ଘରେ ଯାଇକିରି ସେମାନେ ପୁରା ପୂଜା କରବେ। ସିଆଡ଼େ ଆସୁଛେ ଠାକୁରଙ୍କର ଟାହିଆ, ଦେଖିପାରୁଥିବେ ପର୍ଲାରେ ପୁରା। ସିଆଡ଼େ ମହାପ୍ରଭୁଙ୍କର ଟାହିଆ ସଜ ଦେଖୁନ୍, ପୁରା ଆସିଗଲାନ। ସେ ନିଆଁରେ ପୁରା ଝୁଣା ଦେଇକିରି ହୁଲା ସବୁଆଡ଼େ ପୁରା ଦିଆ ହଉଛେ। ଆଉ ସେଇଟା ଗୋଟେ ତାଙ୍କର ଗୋଟେ ବିଧି ଏ, ଖେଳ ଏ। ଚୈତ ମାସର ଏନ୍ତା ଗରମ ଦିନେ ପୁରା ମାଙ୍କର ମହିମା ନାଇଁ ହେଲେ ଇଟା କାହିଁ ହେଇପାରବା? ଆଉ ମାଙ୍କର ସେ ଆଜ୍ଞା ଏ, ଯେହେତୁ କି ଏତେ ଗରମରେ ସେମାନେ ପୁରା କରିପାରସନ୍ ଏଇ ଜିନିଷଟା। ସିଆଡ଼େ ଚାଲିଛେ ଟାହିଆ ସଜ ଦେଖୁନ୍। ବହୁତ ନୂଆ ନୂଆ ଜିନିଷ ମାନେ ଦେଖବାର୍କେ ମିଲଲା, ମତେ ତ ବହୁତ ହି ଖୁସି ଲାଗୁଛେ। ଆଶା କରୁଛେଁ ଆପଣମାନଙ୍କୁ ବି ଏସବୁ ବହୁତ ହି ଭଲ ଲାଗୁଥିବା, ଆପଣମାନେ ବି ଦର୍ଶନ କରୁଛନ୍, ଦେଖୁନ୍ ପୁରା।